ପଞ୍ଜାବ ମାଧୋପୁର ହେଡକ୍ୱାର୍ଟର୍ସରେ ସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଏବଂ ବନ୍ୟା ପାଣି ଘେରରେ ଫସି ରହିଥିବା 22 ସିଆରପିଏଫ୍ ଯବାନଙ୍କ ସହ 3 ଜଣ ସାଧାରଣ ନାଗରିକଙ୍କୁ ଉଦ୍ଧାର କରିଛି ସେନା। ଭଲ କରି ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ ଯେ ପ୍ରଥମ ଦୃଶ୍ୟରେ ଯେ ଆପଣ ଦେଖୁଛନ୍ତି, ବାୟୁସେନା ବିମାନ ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି। ଛାତରେ ଫସି ରହିଥିବା ସିଆରପିଏଫ୍ ଯବାନଙ୍କୁ ଉଦ୍ଧାର କରାଯାଉଛି। ସାହସିକତାର ସହ ସେନା ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଛି। ଏବଂ ଦ୍ୱିତୀୟ ଦୃଶ୍ୟ ଯେଭଳି ଭାବେ ଆସୁଛି, ତାସ୍ ଘର ଭଳି ଭୁଷୁଡ଼ି ପଡୁଛି। ଆପଣ ଦେଖୁଛନ୍ତି କୋଠା ସବୁ କିଭଳି ଭୁଷୁଡୁଛି। କୋଠାଟି ପାଣି ସ୍ରୋତ ମଧ୍ୟକୁ ଭୁଷୁଡ଼ି ପଡ଼ି ଚାଲିଯାଉଛି। ଇଏ ସେଇ କୋଠା ଯେଉଁଠୁ ସିଆରପିଏଫ୍ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବାର କିଛି ସମୟ, କିଛି କ୍ଷଣ ମଧ୍ୟରେ ହିଁ କୋଠାଟି ଭୁଷୁଡ଼ି ପଡୁଛି। ବିପଦ ସଂକୁଳ ଅବସ୍ଥାରେ କୋଠାଟି ରହିଥିଲା ଆଉ ଏହାରି ଉପରେ ହିଁ ଫସି ରହିଥିଲେ 22 ଜଣ ସିଆରପିଏଫ୍ ଯବାନଙ୍କ ସହ 3 ଜଣ ସାଧାରଣ ନାଗରିକ। ତାଙ୍କୁ ଉଦ୍ଧାର କରାଯାଇଛି। ତାପରେ ପରେ ହିଁ ଆପଣ ଚିତ୍ର ମାଧ୍ୟମରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ କୋଠାଟି କିଭଳି ଭୁଷୁଡ଼ି ପାଣିରେ ପୁରା ମିଶି ଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପଞ୍ଜାବ ମାଧୋପୁର ହେଡକ୍ୱାର୍ଟର୍ସରେ ସେନା ପକ୍ଷରୁ ରେସ୍କ୍ୟୁ ଅପରେସନ କରାଯାଇଛି। ପାଣି ଘେରରେ ଫସି ରହିଥିବା 22 ଜଣ ସିଆରପିଏଫ୍ ଯବାନଙ୍କ ସହ 3 ଜଣ ସାଧାରଣ ନାଗରିକଙ୍କୁ ଉଦ୍ଧାର କରିଛି ସେନା। ତାପରେ ଆପଣ ଏଇ ଦୃଶ୍ୟକୁ ଦେଖିଲେ ନିହାତି ଭାବେ ଚିନ୍ତା ହେଉଥିବ, ଯଦି କିଛି ସମୟ ଭିତରେ ଯଦି ରେସ୍କ୍ୟୁ କରାଯାଇ ନଥାନ୍ତା, କ'ଣ ପରିସ୍ଥିତି ଉପୁଜାଇଥାନ୍ତା। ଆପଣ ଦେଖିପାରୁଛନ୍ତି କିଛି କ୍ଷଣ ଭିତରେ ହିଁ କୋଠାଟି ଭୁଷୁଡ଼ି ପଡୁଛି, ଯେଉଁଠାରେ ହିଁ ଏହି ଯବାନମାନେ ରହୁଥିଲେ ବା ଏହି ସେନା ପକ୍ଷରୁ ଯେଉଁ ଅପରେସନ କରାଯାଇଥିଲା, ବାୟୁସେନାର ସିଆରପିଏଫ୍ ଯବାନମାନେ ଏଠି ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଫସି ରହିଥିଲେ ସେମାନେ, ତାପରେ ପରେ ହିଁ ଏହି କୋଠାଟି ଭୁଷୁଡ଼ି ପଡୁଛି। ଯାହା କୁହାଯାଉଛି, ଇଏ ଦୁର୍ବଳ ସ୍ଥିତିରେ ରହିଥିଲା କୋଠାଟି, ତେଣୁ ଭୁଷୁଡ଼ି ପଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଣି ସ୍ରୋତ ମଧ୍ୟକୁ ଭୁଷୁଡ଼ି ଏ କୋଠାଟି ପୁରା ମିଶି ଯାଉଛି। ସିଆରପିଏଫ୍ ଯବାନଙ୍କୁ କିନ୍ତୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସାହସିକତାର ସହିତ ସେନା ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲା। ଏଇ ଛାତରେ, ଏଇ କୋଠାର ଛାତ ଉପରେ ଫସି ରହିଥିଲେ ସିଆରପିଏଫ୍ ଯବାନ।